ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଝାରସୁଗୁଡ଼ାରେ ବ୍ୟାପକ ମାତ୍ରାରେ ନିଶା କାରବାର ହେଉଛେ ଏବଂ ଅବକାରୀ ବିଭାଗ କେନେ କେନ୍ତା ଧରୁଥିଲେ ବି କିନ୍ତୁ ବହୁତ ଜାଗାରେ ଲୁକାଚୋରାରେ ଚାଲିଛେ ନିଶା କାରବାର। ତାର ଗୋଟେ ଜ୍ୱଳନ୍ତ ନମୁନା ଦେଖବାକେ ମିଲିଛେ ବିଟିଏମ୍ ଅଞ୍ଚଳରେ। ସଦର ଥାନାନୁ ବେଶୀ ଦୂର ନାଇଁ ହୁଏ, ମାତ୍ର 300-400 ମିଟର ଦୂରେ ଅବାଧରେ ଚାଲିଥିଲା ଗଞ୍ଜେଇ କାରବାର। ଝାରସୁଗୁଡ଼ା ସହର ବିଟିଏମ୍ର ଗୋଟେ ଘରୁ 8.5 କେଜି ଗଞ୍ଜେଇ ଜବତ କରବାର ସହ ଦୁଇ ଜଣକେ ଗିରଫ କରିଛି ଅବକାରୀ ବିଭାଗ। ବିଟିଏମ୍ ଅଞ୍ଚଳରେ ଚୋରା ଗଞ୍ଜେଇ କାରବାର ହେଉଥିବାର ନେଇକରି ଅବକାରୀ ବିଭାଗ ଖବର ପାଇବାର ପରେ ଆଜ ଗୋଟେ 10 ଜଣିଆ ଟିମ୍ ବିଟିଏମ୍ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏଥିରେ 8 କେଜି 500 ଗ୍ରାମରୁ ଅଧିକ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଚୋରା ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବାର ଦୁଇ ଭାଇକେ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଝାରସୁଗୁଡ଼ା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଇ ଚଢ଼ାଉରେ ସାମିଲ ଥିଲେ Dilip Kumar Palei, Superintendent of Excise Department, Bandana Patnaik, Subhash Barik, Nityananda Behera, Chandrabhanu Saha, Bharati Bura, Dasharath Munda, Bhikha Oram, Biswanath Bhoi, ଏସବୁ ଟିମ୍ ସାଙ୍ଗେ ବିଟିଏମ୍ ଅଞ୍ଚଳର ଗୋଟେ ଘରୁ ଚଢ଼ଉ କରିକିରି ଅବକାରୀ ବିଭାଗ 8.5 କେଜି ଗଞ୍ଜେଇ ଜବତ କରିଛେ। ତ ଏନ୍ତା ତ ଅନେକ ଜାଗାରେ ଚାଲିଛେ ଚୋରା କାରବାର, ଗଞ୍ଜେଇ ହଉ, ଟ୍ୟାବଲେଟ୍ ହଉ, କରେକ୍ସ ହଉ, ମଦ ହଉ, ଚାଲିଛେ। କିନ୍ତୁ ବର୍ତ୍ତମାନ ଯେନ୍ ଅବକାରୀ ଅଧୀକ୍ଷକ ଦିଲ୍ଲୀପ କୁମାର ପଲେଇ ଆଇଛନ୍, ଟିକେ ଧରପଗଡ଼ ଅଧିକା ହଉଛେ। ଦେଖୁଁ ଆଗାମୀ ଦିନରେ କାଣା କରାଯାଉଛି।
ଆଜି କେତେ କିଲୋ ଗଞ୍ଜେଇ ଧରିଛନ୍ତି, କେମିତି ଧରିଲେ, କୋଉଠି କେମିତି ଖବର ପାଇଲେ ଏବଂ ଚଢ଼ାଉ କଲେ?
ଆଜି ଆମର ଝାରସୁଗୁଡ଼ା ଅବକାରୀ ଅଧୀକ୍ଷକ ଦିଲ୍ଲୀପ କୁମାର ପଲେଇଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ବିଟିଏମ୍ ଅଞ୍ଚଳରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇ ଗଞ୍ଜେଇ ଧରପଗଡ଼ରେ ରେଡ଼ରେ ଧରି ଆସାମୀ ଠାରୁ 8 କିଲୋ 500 ଗଞ୍ଜେଇ ଜବତ କରାହେଇଛି।
ତେବେ
ସେଇଟା ଆମ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ କରିଥିଲୁ। ଆଉ ମାନେ ତନାଘନା ଚଢ଼ଉ ଜାରି ରହିବ ଆଉ କାର୍ଯ୍ୟ ସବୁବେଳେ ଚାଲିବ, ଚଢ଼ଉ କାର୍ଯ୍ୟ ଜାରି ରହିବ ଆଉ।
ଆଚ୍ଛା, ବାରମ୍ବାର ଜାରି ରହିବ।
ଆଚ୍ଛା, କେନୁ ଆଣୁଥିଲେ ଗଞ୍ଜେଇ?
ବୌଦ୍ଧରୁ।
କାଣା କରୁଥିଲ?
ଆନିକିରି ଦଉଥିଲେ ମତେ।
କେନ ଦଉଥିଲ?
ମତେ ଆନିକିରି ଦେଇଥିଲେ ରଖବାର୍ ଲାଗି, ବୌଦ୍ଧର ଗୋଟେ ପାର୍ଟି ବାଲା ଦିବ୍ୟ ନାୟକ କହିକିରି।
ବିକ୍ରି ନାଇଁ କରୁଥିଲେ?
ନାଇଁ।
ତ କେତେ ମାନେ ସବୁଦିନ ସବୁବେଳେ ଆଣୁଥିଲ ନା ଏଇଟା କେନ୍ତା?
First time.
First time?
ହଁ।
ତୁମର ଏରିଆରେ ତ କହୁଛନ୍ ତୁମେ ଆଣିକି ପ୍ରାୟ ବିକ୍ରି କରୁଥିଲ।
ଯିଏ କହୁଥିବ ସେମାନଙ୍କୁ ପଚାରିବାକୁ ପଡ଼ିବ, ମୁଁ ତ ଜାଣିନି।
ଆଚ୍ଛା, ଏଇଟା
ଆଇନ ବି ଗଞ୍ଜେଇ ଚାଷ କରିବା ଲାଗି ପ୍ରଲୋଭନ ଦେଖାଉଛି।
ହଁ?
ହୁଁ।
ନା, ଏଇଟା ରଖିବା ତ ଅପରାଧ।
ମୁଁ ଆଉ ଜାଣୁଛି ଏଇଟା ରଖିବାଟା ବେଆଇନ କହିକି।
ତ ଆପଣ ରଖିବା କଥା ନୁହଁ।
ହୁଁ।
ତ କ'ଣ କହିବେ?
କ'ଣ କହିବି, ପେଟ ପୋଷିବା ଲାଗି, ପେଟ ପାଇଁ ସବୁ ନାଟ।